ନମସ୍କାର। ବଡ଼ଦେଉଳରେ ହେଉଥିବା ଭୋଗରେ କଞ୍ଚା କଦଳୀକୁ ବହୁଳ ଭାବରେ ବ୍ୟବହାର କରାଯାଏ। ଏ କଞ୍ଚା କଦଳୀରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ସେ ମଧ୍ୟରୁ ଗୋଟିଏ ହେଉଛି କଦଳୀ ତରିଆ। କିଛି ଲୋକ ଏହାକୁ କଦଳୀ ତରିଆ କହିଥାନ୍ତି ଏବଂ କିଛି କିଛି ଲୋକ ଏହାକୁ କଦଳୀ ତଳିଆ ବୋଲି ମଧ୍ୟ କହିଥାନ୍ତି। ପୂର୍ବରୁ ତ ମୁଁ ଆପଣମାନଙ୍କୁ କଦଳୀ ଭଜା, କଦଳୀ ବଡ଼ା କେମିତି ତିଆରି ହୁଏ ଦେଖେଇଛି। ଆଜି ଏଇ କଦଳୀ ତରିଆ ବା କଦଳୀ ତଳିଆ କେମିତି ତିଆରି ହୁଏ ତାକୁ କରିକି ଦେଖେଇବି। ସେଥିପାଇଁ ପ୍ରଥମେ ତ ଆମକୁ କିଛି କଞ୍ଚା କଦଳୀକୁ ନେବାକୁ ହେବ। ତାପରେ ତାକୁ ଭଲ ଭାବରେ ଧୋଇକି ଏଇଭଳି ଭାବରେ ଚୋପା ଛଡ଼େଇ କିଛି ସମୟ ପାଇଁ ପାଣିରେ ରଖିଦେବା, ଯେମିତିକି ଏଇଟା କଳା ନ ପଡ଼ିଯିବ। ତାପରେ ୟାକୁ ଲମ୍ବା ବାଗିଆ ଏଇଭଳି ଦେଖନ୍ତୁ ଚାରିଫାଳ କରିଦେବେ, ମାନେ ଗୋଟା କଦଳୀର ଚୋପା ଛଡ଼େଇଲା ପରେ ଉପର ଆଡ଼ୁ ତାକୁ ଚାରିଫାଳ କରିଦେବା, ଯେମିତି ଆମେ ଗୋଟା ପୋଟଳ ଏବଂ ଗୋଟା କାକୁଡ଼ି କାଟିଥାଉ ଠିକ୍ ସେଇଭଳି। ତାପରେ ଏବେ ଏଥିରେ କିଛି ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଦେଖୁଥିବେ କଦଳୀ କେମିତି ଗୋଟା ଅଛି। ତାପରେ ୟାକୁ ଭାଜିବା ପାଇଁ ଗୋଟେ ଜାଗାରେ ଅଳ୍ପ ଘିଅକୁ ଗରମ କରିନେବା। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ଜିରାକୁ ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଯେଉଁ ଗୋଟା କଦଳୀକୁ କାଟିକି ଲୁଣ ହଳଦୀ ଗୋଳେଇକି ରଖିଥିଲୁ, ବର୍ତ୍ତମାନ ତାକୁ ଦେଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଦଳୀକୁ ଆମେ ଭଲ ଭାବରେ ଭାଜି ନେବା। ଏ କଞ୍ଚା କଦଳୀ ଭାଜି ହେବା ପାଇଁ ବେଶୀ ସମୟ ଲାଗେନି, ବହୁତ ଅଳ୍ପ ସମୟରେ ବି ହେଇଯାଏ। ଦେଖିବେ କଦଳୀ ଯେତେବେଳେ ସିଝି ଆସିବ ଏବଂ ସବୁଆଡ଼ୁ ହାଲକା ନାଲି ରଙ୍ଗର ହେଇଯିବ, ଆମେ ଜାଣିବା ଆମର କଦଳୀ ତଳିଆ ବା କଦଳୀ ତରିଆ ତିଆରି ହେଇଗଲା। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରି ୟାକୁ କାଢ଼ି ନେବା। ଏ ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ତରିଆ ତିଆରି ହେଇଗଲା। ବଡ଼ ଦେଉଳରେ ଏ କଞ୍ଚା କଦଳୀରେ ଭଜା ଏବଂ ବଡ଼ା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ କଦଳୀ ତରିଆକୁ ମଧ୍ୟ ଲାଗି କରାଯାଇଥାଏ।